ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଉପରେ ଆଧାରିତ ଓଡ଼ିଆ ବାଦୀପାଲା ମଞ୍ଚ, ଘଡ଼ିମୂଳ, ଜଗତସିଂହପୁର, ଓଡ଼ିଶା। ଗାୟିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଶ୍ରୀଚନ୍ଦନ ସାହୁ।
ନା, 72 ଭାର ଗଦା ଦୁର୍ଯ୍ୟୋଧନର, 52 ଭାର ଗଦା ଭୀମର। 72 ଭାର ଗଦାରେ ଗାତ ଖୋଳି ଲକ୍ଷ୍ମଣ କୁମାର ଶବ ପୋତି ଦୁର୍ଯ୍ୟୋଧନ ଦୁର୍ବାସାଙ୍କର ପରାମର୍ଶ ନେଇ ପହଞ୍ଚିଗଲା ଯାଇ ବ୍ୟାସ ସରୋବର।
ସାର୍, ଏତିକି ଥାଉ, ଚାଲନ୍ତୁ ପଳେଇବା। ଆମେ ବି ଆଉ କାଲିଠୁ ଆସିବୁନି ପାଲାକୁ।
କାହିଁକି ପାଲାକୁ ଆସିବନି? କଣ ହେଲା ତମର?
ସାର୍, ଏଭଳି ରାଗ ରାଗିଣୀ ପକଉଛନ୍ତି ସାର୍, ଏମିତି ଯଦି କୁଟା ବାନ୍ଧି ହେଇଯିବ।
ଲକ୍ଷ୍ମଣ କୁମାର ଶବ ପୋତି ଦେଇ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରେ ଯାଇ ଲୁଚିଲା। ସେତିକି ବେଳେ ସହଦେବ କହିଲେ, ଭୀମ ଭାଇନା, ଭାଇନା, ଦୁର୍ଯ୍ୟୋଧନ
କଣ ହେଲା? କୋଉଠି?
ବ୍ୟାସ ସରୋବର ଭିତରେ।
ଠିକ ଅଛି, ମୁଁ ଯାଉଛି, ମାରି ଯାଇକି ଆସେ ଘଣ୍ଟା।
ଭାଇନା, ଗଚ୍ଛନ୍ତି ପ୍ରେତପୁର ଦର୍ଶନାୟ ବିରଞ୍ଚି ବିଷ୍ଣୁ ଯଦି ବାମଦେବ।
କିଛି ବୁଝେଇ ପାରୁନି।
ନନା, ମନ୍ଦ ଉଦ୍ଦେଶ୍ୟ ନେଇ ବ୍ୟାସ ସରୋବରକୁ ଗଲେ ପାଦ ଥୋଇଲା ମାତ୍ରକେ ମରିବେ।
ହଁ।
ବିରଞ୍ଚି ବ୍ରହ୍ମା, ବାମଦେବ ଶିବ, ବିଷ୍ଣୁ ନାରାୟଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ବି ମରିବେ।
ତାହେଲେ?
ଭାଇନା, ତମେ ଶିବଙ୍କ ଯାଇ ତପସ୍ୟା କର।
କଣ ହେଲା? ହେଲେ ଶିବଙ୍କୁ ତପସ୍ୟା କଲେ ହବ କଣ?
ଶିବ ବର ଦେଲେ ତମେ ଶିବଙ୍କ ବରରେ ବଳିଆନ ହୋଇ ସିଂହରଣି ପାଇ ଦୁର୍ଯ୍ୟୋଧନକୁ ଡାକିଲେ ସେ ବ୍ୟାସ ସରୋବର ଭିତରୁ ବାହାରକୁ ଆସିବେ।
ହଁ। ହଁ। ହେଲେ ଶିବ କଣ ମତେ ସିଂହରଣୀ ଦେବେ ସହଦେବ?
ନିଶ୍ଚିତ ଦେବେ।
କଣ ଦେବ କି?
ଶିବ ମହାପ୍ରଭୁଙ୍କୁ ଡାକ, ଭଗବାନ ଶଙ୍କରଙ୍କୁ ଡାକ। ଆଉ ସମୟ ନାହିଁ, ଭାବିବାକୁ ଆଉ ସମୟ ନାହିଁ। ମାନେ ଶଙ୍କର ଭଗବାନଙ୍କୁ ଡାକିବା। କବି ହେଉଛନ୍ତି ଗାୟକ ଦକ୍ଷିଣୀ ଷଣ୍ଢ, ଭୂଷଣ୍ଡପୁର ଗ୍ରାମରେ ଜନ୍ମ, ବିଶାରଦ ମାର୍କଣ୍ଡେୟ ବାହିନୀପତି।
କଣ କହିଲେ?
ବାହିନୀପତିଙ୍କର ଆନନ୍ଦ ଭୈରବୀ ରାଗ ଗୋଟାଏ ଛାନ୍ଦ।
ଆସୁ।
ନାଇଁ, ରାଗ ଆନନ୍ଦ ଭୈରବୀ ତାର ଏକ ତାଳ।
ବାବା। କେତେ ପ୍ରକାର ରାଗ ଦେଖ ମଉସା।
ମାନେ କେତେଟା ଛାନ୍ଦ? ନଦିଆଟା ଗାଇ ଦେଇକି ଯିବା, 5 ମିନିଟ୍ ଗଲେ ଯିବା। ହର ହେ ଦିଗମ୍ବର ପିନାକୀ ଭୁବନ।